ସମସ୍ତଙ୍କୁ ମୋର ପ୍ରଣାମ। ଶରୀର ଅଥବା ମନକୁ ସନ୍ତୁଷ୍ଟ କରିନେବା ହିଁ ବାସ୍ତବ ସୁଖ ନୁହେଁ। ବାସ୍ତବିକ ସୁଖ ଆତ୍ମାକୁ ସନ୍ତୁଷ୍ଟ କରିବା, ତାହାକୁ ପ୍ରସନ୍ନ କରିବା, ଆତ୍ମାକୁ ସୁଖର ଅନୁଭବ ଓ ଆନନ୍ଦର ଅନୁଭୂତି କରାଇବାର ଏକମାତ୍ର ସାଧନ ପରମାର୍ଥ ଅଟେ। ପରମାର୍ଥର ବ୍ୟବହାରିକ ସ୍ୱରୂପ ସେବା ଅଟେ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ସେବା ସାଧନା ଓ ତାହାର ସିଦ୍ଧାନ୍ତ। ପୁସ୍ତକର ପରିଚୟ। ପୁସ୍ତକରେ ଏପରି ଅନେକ ଲୋକଙ୍କର ଜୀବନର ଘଟଣାକୁ ବର୍ଣ୍ଣିତ କରାଯାଇଛି, ଯେଉଁମାନେ ନିଜ ପାଖରେ ଉପଲବ୍ଧି ସାଧନ ଦ୍ୱାରା ନିଜ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଶେଷରେ ସାମାଜିକ ଉତ୍କର୍ଷ ସହ ସ୍ୱୟଂ ସନ୍ଥ, ମନୀଷୀ ଓ ମହାତ୍ମା ନାମରେ ସମ୍ମାନିତ ହୋଇଛନ୍ତି। ଲେଖକ ବୁଝାଇଛନ୍ତି ଯେ ସାଧାରଣ ବ୍ୟକ୍ତି ସ୍ଥୂଳ ଦୃଷ୍ଟିରେ ଦେଖିବା କାରଣରୁ ସେବାକୁ କ୍ଷତିର ସଉଦା ମନେ କରନ୍ତି ଓ ସେବା ଦ୍ୱାରା ପ୍ରାପ୍ତ ହେଉଥିବା ଅସାଧାରଣ ଏବଂ ଅସଂଖ୍ୟ ଲାଭରୁ ବଞ୍ଚିତ ରହିଯାଆନ୍ତି। ପୁସ୍ତକ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। କ'ଣ ଆପଣ କେବେ ଭାବିଛନ୍ତି ଯେ ଭୋଜନ ପାଇଁ ଅନ୍ନ, ନିବାସ ପାଇଁ ଘର, ରୋଗ ପାଇଁ ଔଷଧ, ଶିକ୍ଷା ପାଇଁ ବିଦ୍ୟାଳୟ, ଏହିସବୁ ଉପଲବ୍ଧି ମନୁଷ୍ୟ କ'ଣ ନିଜେ କରିଛି? କାହିଁକି ସ୍ୱାସ୍ଥ୍ୟ, ସନ୍ତାନ, ସାମାଜିକ ପ୍ରତିଷ୍ଠା, ପରିବାରର ସମ୍ପନ୍ନତା ଆଦି ଏତେ ସୁଖରେ ମଧ୍ୟ ସମ୍ପନ୍ନ ବ୍ୟକ୍ତି ଗୋଟିଏ ଅଭାବ ଏବଂ ଅତୃପ୍ତି ଅନୁଭବ କରେ? ସେ କିଏ ଅଟେ ଯିଏ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିନା ଅନୁରୋଧରେ ଆମକୁ ସାହାଯ୍ୟ କରେ? ଏହି ସମସ୍ତ ପ୍ରଶ୍ନକୁ ଗଭୀର ଭାବରେ ବୁଝିବା ପାଇଁ ପ୍ରସ୍ତୁତ ଏହି ଲଘୁ ପୁସ୍ତକ, ଯେଉଁଥିରେ ଲେଖକ ସେବାର ସୈଦ୍ଧାନ୍ତିକ ପକ୍ଷ ସହ ତାହାର ବ୍ୟବହାରିକ ପକ୍ଷକୁ ମଧ୍ୟ ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି। ପୁସ୍ତକର କିଛି ଅଂଶ। ସହଜ ସୁଲଭ ବସ୍ତୁର ମୂଲ୍ୟ ସେତେବେଳେ ପର୍ଯ୍ୟନ୍ତ ଜଣାପଡ଼େ ନାହିଁ, ଯେତେବେଳ ପର୍ଯ୍ୟନ୍ତ ଆମେ ତାହାଠାରୁ ଦୂରେଇ ନଯିବା। ମନୁଷ୍ୟକୁ ଯଦି ସମାଜଠାରୁ ଅଲଗା କରିଦିଆଯାଏ, ତେବେ ପଶୁଠାରୁ ବି ହୀନ ଜୀବନ ବଞ୍ଚିବାକୁ ପଡ଼ିବ। ସେବା ଜୀବନକୁ ଉତ୍କୃଷ୍ଟ ଏବଂ ପୂର୍ଣ୍ଣ ବନାଇବାର ମହତ୍ତ୍ୱପୂର୍ଣ୍ଣ ସାଧନ ଅଟେ। ଏହି ସଂସାରରେ ନେବା ଏବଂ ଦେବାର ନୀତି ଉପରେ ସମସ୍ତ ବ୍ୟବସ୍ଥା ଚାଲିଛି। ଏହି ପ୍ରକାର ନେବା ପାଇଁ ପ୍ରସ୍ତୁତ, ଦେବା ପାଇଁ କୁଣ୍ଠାର ପରମ୍ପରା ଯଦି ଚାଲିବାକୁ ଲାଗିବ, ତେବେ ଦୁନିଆ ଓଲଟିଯିବ ଏବଂ ଆମକୁ ଅସାମାଜିକ ଆଦିମ ଯୁଗ ଆଡ଼କୁ ଫେରିବାକୁ ପଡ଼ିବ। ସେବା ଦ୍ୱାରା ବ୍ୟକ୍ତି ଯେବେ ସମସ୍ତଙ୍କଠାରେ ନିଜ ଆତ୍ମାକୁ ହିଁ ଦେଖିବାର ଅଭ୍ୟାସ କରିନିଏ, ତେବେ ନିଜ ଆଧ୍ୟାତ୍ମିକ ଲକ୍ଷ୍ୟର ନିକଟତର ହୋଇଯିବ। ଲୋକସେବୀଙ୍କୁ ବ୍ୟକ୍ତିଗତ ମହତ୍ତ୍ୱାକାଂକ୍ଷାଠାରୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। ଯେଉଁଠି ମାନସମ୍ମାନର ଆଶା ରହେ, ସେଠାରେ ସେବାର ମାର୍ଗ ପଥହୁଡ଼ା ହୋଇଯାଏ। ଲୋକସେବୀଙ୍କୁ ନିରହଙ୍କାରୀ ହେବା ସହ ନିର୍ଲୋଭୀ ମଧ୍ୟ ହେବା ଆବଶ୍ୟକ। ପୁସ୍ତକର ମୁଖ୍ୟ ବିନ୍ଦୁ: ମନୁଷ୍ୟର ଆବଶ୍ୟକ ଧର୍ମ ଏବଂ କର୍ତ୍ତବ୍ୟ, ସେବା ଧର୍ମର ବାଧା ଓ ବିଭ୍ରାଟ, ଲୋକସେବୀଙ୍କର ଦୃଷ୍ଟିକୋଣ ଏବଂ ଜୀବନନୀତି, ଲୋକସେବୀଙ୍କ ବ୍ୟକ୍ତିତ୍ୱ ଓ ସ୍ତର, ବ୍ୟବହାର କୁଶଳତା ଅର୍ଥାତ୍ ଆଦର୍ଶ ବ୍ୟବହାର। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗ ଋଷି ଓ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକର ଲେଖନ କରିଛନ୍ତି। ଆପଣଙ୍କର ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।